କେନ୍ଦ୍ରରେ ଲୋକଙ୍କ ପ୍ରବଳ ଭିଡ଼। ନା ଅଛି ସାମାଜିକ ଦୂରତା, ନା ଶୃଙ୍ଖଳା ପାଇଁ ଅଛନ୍ତି ପ୍ରଶାସନ। କରୋନା ମହାମାରୀକୁ ମାତ୍ ଦେବା ପାଇଁ ସରକାର ଲୋକଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣ କାର୍ଯ୍ୟ କରୁଥିବା ବେଳେ ଲୋକମାନେ ମଧ୍ୟ ଜୀବନକୁ ବଞ୍ଚାଇବା ପାଇଁ ଟିକା କେନ୍ଦ୍ର ଆଗରେ ରାତି 3ଟାରୁ ଲମ୍ବା ଲାଇନ୍ ଲଗାଉଛନ୍ତି। ଲାଇନ୍ ଲଗାଇବା ସତ୍ତ୍ୱେ ଟୋକନ ନ ପାଇ ଲୋକଙ୍କୁ ନିରାଶ ହେବାକୁ ପଡୁଛି, ଯେଉଁଥିପାଇଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଟିକା ଅଭାବ ଯୋଗୁଁ ବାଲିଆପାଳ ବ୍ଲକରେ କିଛି ଦିନ ହେଲା ଟିକାକରଣ ବନ୍ଦ ଥିବା ବେଳେ ଗତକାଲିଠାରୁ 7ଟି କେନ୍ଦ୍ରରେ ଟିକାକରଣ ଆରମ୍ଭ ହୋଇଛି। ବିଭିନ୍ନ କେନ୍ଦ୍ରରେ ଲୋକମାନଙ୍କର ପ୍ରବଳ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ତନ୍ମଧ୍ୟରୁ ଲଙ୍ଗଳେଶ୍ୱର ସିଜି ସ୍କୁଲ କେନ୍ଦ୍ରରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପ୍ରବଳ ଭିଡ଼ ସାଙ୍ଗକୁ ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତା କିମ୍ବା ମାସ୍କ ନ ପିନ୍ଧିଥିବା ବେଳେ ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଶାସନର କୌଣସି ପଦକ୍ଷେପ ନଥିବା ଦେଖିବାକୁ ମିଳିଛି। ବୟସ୍କ ଲୋକମାନେ ଟୋକନ ପାଇବା ପାଇଁ ରାତି 3ଟାରୁ ଲମ୍ବା ଲାଇନରେ ଥିବା ବେଳେ ଦାୟିତ୍ୱରେ ଥିବା ଶିକ୍ଷକମାନେ ନିଜ କ୍ଷମତାର ଅପବ୍ୟବହାର କରି ଲାଇନରେ ନଥିବା ଲୋକମାନଙ୍କର ଟୋକନ କରେଇ ଦେଉଥିବା ଅଭିଯୋଗ ହୋଇଛି। ଫଳରେ ଲାଇନରେ ଥିବା ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇ ଗଣ୍ଡଗୋଳ ପରିସ୍ଥିତି ଉପୁଜୁଛି। ଏପଟେ ବାଲିଆପାଳ ବ୍ଲକରେ ସେଣ୍ଟର ସଂଖ୍ୟା ଆହୁରି ବଢ଼ାଇବା ପାଇଁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।